ସିଧାସଳଖ ନଜର ପକାଇବା ବିଜେଡିର ମିଶ୍ରଣ ପର୍ବ ଉପରେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବିଜେଡିର ମିଶ୍ରଣ ପର୍ବ ଏବଂ ବିଭିନ୍ନ ସ୍ଥାନରୁ ଲୋକେ ଯେଉଁମାନେ ଅନ୍ୟାନ୍ୟ ଦଳ ଛାଡ଼ୁଛନ୍ତି, ଯେଉଁମାନେ ଅନ୍ୟାନ୍ୟ ସଂଗଠନ ଛାଡ଼ିଛନ୍ତି, ସେମାନେ ସିଧାସଳଖ ଆସି ବିଜେଡିରେ ସାମିଲ ହେଉଛନ୍ତି। ଯେହେତୁ ନିର୍ବାଚନର ଋତୁ ଆଉ ଏହି ସମୟରେ ବିଜେଡି ନିଜ ଦଳକୁ କିଭଳି ଭାବରେ ମଜବୁତ କରିବ, ଟାଣ କରିବ, ଏଥିପାଇଁ ଅନେକ ନେତା, କର୍ମକର୍ତ୍ତା ଏବଂ ସାଙ୍ଗଠନିକ ସ୍ତରରେ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ଲୋକଙ୍କ ସହିତ ଜଡ଼ିତ, ସେମାନେ ଯେତେବେଳେ ଆସି ବିଜେଡିରେ ମିଶୁଛନ୍ତି, ସେମାନଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଉଛି ଏବଂ ମିଶ୍ରଣ ପର୍ବରେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବିଭିନ୍ନ କର୍ମୀମାନେ, ସଙ୍ଗଠକମାନେ ଯେଉଁମାନେ ଗ୍ରାଉଣ୍ଡରେ କାମ କରିଛନ୍ତି, ବିଭିନ୍ନ ପଦ ପଦବୀରେ ରହିଛନ୍ତି, ସେମାନେ ଆସି ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏଥିରେ ଯାହା ଚିତ୍ର ଦେଖୁଛନ୍ତି, ସସ୍ମିତ ପାତ୍ର ଉପସ୍ଥିତ ରହିଛନ୍ତି ଏବଂ ସିଧାସଳଖ ସେ ତାଙ୍କୁ ବିଜେଡିର ଏ ମିଶ୍ରଣ ପର୍ବରେ ସ୍ୱାଗତ କରୁଛନ୍ତି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ବିଜେଡିର ମିଶ୍ରଣ ପର୍ବର ସିଧା ଚିତ୍ର।
ମୁଁ ଅଲରେଡ଼ି ବିସିଜେଡିରେ ଅଛି। ନା, ବିଜେପି କଲେଜ ଷ୍ଟୁଡେଣ୍ଟ।
ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବର ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ। ବିଭିନ୍ନ ଗ୍ରାଉଣ୍ଡ ଲେଭେଲରୁ ଅନେକ ନେତା କର୍ମକର୍ତ୍ତା ଆସି ବିଜେଡିରେ ସାମିଲ ରହିଛନ୍ତି।